ପିଲାମାନେ, ଆରକେଏସ୍ ଇକୋନୋମିକ୍ସ କ୍ଲାସକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜିର କ୍ଲାସରେ ଆମେ ମିଶ୍ରିତ ମାଧ୍ୟମାନ ବା କମ୍ବାଇଣ୍ଡ ମିନ୍ ସମ୍ପର୍କରେ ଆଲୋଚନା କରିବା। କିପରି ଆମେ କମ୍ବାଇଣ୍ଡ ମିନ୍ ବା ମିଶ୍ରିତ ମାଧ୍ୟମାନ କାଲକୁଲେସନ କରିବା, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆମେ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେଉଁଟାକୁ ଆମେ କହିଥିଲୁ କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପକ, ସେ ପରିମାପକ ମଧ୍ୟରେ ଆମେ ଜାଣିଥିଲୁ ଯେ arithmetic mean, median, mode, geometric mean, harmonic mean, ଏଗୁଡ଼ାକ ହେଲା ବିଭିନ୍ନ ପ୍ରକାର ପରିମାପକ। ଏବଂ ସେଇ କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପକ ମଧ୍ୟରୁ ସର୍ବପ୍ରଥମେ ଆମେ ଆଲୋଚନା କରିଥିଲୁ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଏରିଥମେଟିକ୍ ମିନ୍ ସମ୍ପର୍କରେ, ଗାଣିତିକ ମାଧ୍ୟମାନ କିପରି ଇଣ୍ଡିଭିଜୁଆଲ ଅବଜରଭେସନରେ କିପରି କାଲକୁଲେସନ କରାଯାଇପାରିବ, ଡିସ୍କ୍ରିଟ୍ ସିରିଜରେ କିପରି କାଲକୁଲେସନ କରାଯାଇପାରିବ ଏବଂ କଣ୍ଟିନ୍ୟୁ ସିରିଜରେ କିପରି କାଲକୁଲେସନ କରାଯାଇପାରିବ। ଏଇ ଯେଉଁ ଏରିଥମେଟିକ୍ ମିନ୍ ର ଗୋଟେ କନସେପ୍ଟ ପିଲାମାନେ ହେଲା ମିଶ୍ରିତ ମାଧ୍ୟମାନ। ଆମେ ଗୋଟିଏ ସିରିଜ ଯେତେବେଳେ ଦେଇଥିବ, ଗୋଟିଏ ରାଶିମାଳା ଦେଇଥିବ, ତାର ମାଧ୍ୟମାନ ମୂଲ୍ୟ ନିର୍ଣ୍ଣୟ କରୁଥିଲୁ ଆମେ ଗାଣିତିକ ମାଧ୍ୟମାନରେ। କିନ୍ତୁ ଯେତେବେଳେ ଦୁଇ ବା ତତୋଧିକ ରାଶିମାଳା ଦିଆଯାଇଥିବ, ଦୁଇ ବା ତତୋଧିକ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା ଏବଂ ସେମାନଙ୍କର ମାଧ୍ୟମାନ ମୂଲ୍ୟ ଦିଆଯାଇଥିବ, ଆମେ ମିଶ୍ରିତ ମାଧ୍ୟମାନ କମ୍ବାଇଣ୍ଡ ମିନ୍ କିପରି ଆଣିବା ସେ ବିଷୟରେ ଆମେ ବା କମ୍ବାଇଣ୍ଡ ମିନ୍ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆଜି ଆଲୋଚନା କରିବା। ଧରିନିଅ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଥିବ ଯେ ଦେଖ, ଗୋଟେ ଉଦାହରଣ ଦିଆହେଇଛି। ଗୋଟିଏ ବିଦ୍ୟାଳୟର ବାର୍ଷିକ ପରୀକ୍ଷାରେ 60 ଜଣ ଛାତ୍ରଙ୍କର ହାରାହାରି ନମ୍ବର 40 ଅଟେ ଏବଂ 40 ଜଣ ଛାତ୍ରୀଙ୍କର ହାରାହାରି ନମ୍ବର 50 ଅଟେ। ସମସ୍ତ ଛାତ୍ରଛାତ୍ରୀଙ୍କର ହାରାହାରି ନମ୍ବର ନିର୍ଣ୍ଣୟ କର। ତ ଏଠି କେତେଟା ରାଶିମାଳା ଦିଆଗଲା ପିଲେ? ଦୁଇଟି ରାଶିମାଳା ଦିଆଗଲା। ଦେଖ, ଗୋଟିଏ ବିଦ୍ୟାଳୟର ବାର୍ଷିକ ପରୀକ୍ଷାରେ 60 ଜଣ ଛାତ୍ରଙ୍କର ହାରାହାରି ନମ୍ବର ଦିଆଗଲା, 60 ଜଣ ଛାତ୍ରଙ୍କର ମାର୍କ ଲେଖା ହେଇଛି, ଏକ୍ସ ଭ୍ୟାଲ୍ୟୁସ୍ ଗୁଡାକ ଦିଆଯାଇଛି, ମାର୍କ ଗୁଡା ଦିଆଯାଇଛି ଏବଂ ତାକୁ ଆମେ କ'ଣ କହିଲେ, 60 ଜଣ ପିଲାଙ୍କର ହାରାହାରି ନମ୍ବରଟାକୁ ମିଶେଇକିରି, ମାର୍କ ଗୁଡାକୁ ମିଶେଇକି ଆମେ ହାରାହାରି ନମ୍ବର ତାର ବାହାର କଲେ 40 ଆସିଲା। ଠିକ ସେମିତି 40 ଜଣ ଛାତ୍ରୀଙ୍କର ମାର୍କ ଦିଆହେଇଛି, ତାର ହାରାହାରି ନମ୍ବର ଆମେ ସେଗୁଡାକୁ ମିଶେଇ ଦେଲେ, ବାଇ 40 କରିଦେଲେ, ସେଟା ଆସିଲା କେତେ ପିଲେ? 50 ଆସିଲା। ତ ଆମେ ଏଠି କ'ଣ କରାହେଇଛି ନା ଦିଟା ରାଶିମାଳା ପିଲାମାନେ ଦିଆହେଇଛି, ଦିଟା ରାଶିମାଳା ଦିଆହେଇଛି ଏଠି। ଏଟା ହେଲା ଗୋଟେ ରାଶିମାଳା, ଫାର୍ଷ୍ଟ ସିରିଜ। ଏଟା ହେଲା ଆଉ ଗୋଟେ ରାଶିମାଳା ଦିଆହେଇଛି ପିଲେ, ଏଟା ହେଲା ସେକେଣ୍ଡ ସିରିଜ। ଏଟା ହେଲା ସେକେଣ୍ଡ ସିରିଜ, ଦ୍ୱିତୀୟ ରାଶିମାଳା। ଫାର୍ଷ୍ଟ ରାଶିମାଳା ଆମର କ'ଣ କହୁଛି ସେ ପିଲାମାନେ? ଏଠି ଏନ୍ କେତେ, ଏକ୍ସ ବାର କେତେ ଦେଇଛି, ଏନ୍ କେତେ ଦେଇଛି, ଏକ୍ସ ବାର କେତେ ଦେଇଛି। ଏଟା ଯେହେତୁ ଫାର୍ଷ୍ଟ ରାଶିମାଳା, ଆକୁ ଆମେ N1 ବୋଲି କହିବା, ଏଟା X1 ବାର ବୋଲି କହିବା। ଠିକ ସେମିତି ସେକେଣ୍ଡ ରାଶିମାଳାରେ N2 କେତେ? N2 ମାନେ ଦ୍ୱିତୀୟ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା। ଠିକ ସେମିତି ଦ୍ୱିତୀୟ ରାଶିମାଳାର ମାଧ୍ୟମାନ ମୂଲ୍ୟ। ଦିଟା ଜିନିଷ ପିଲେ ଦେଇଛି। ଦେଖ, ଫାର୍ଷ୍ଟ ରାଶିମାଳାରେ 60 ଜଣ ଛାତ୍ର, ତା ମାନେ ଏନ୍ ହେଲା 60, ମାଧ୍ୟମାନ ନମ୍ବର କେତେ ପିଲେ? 40। ବୁଝା ପଡ଼ିଲା? କ୍ୱେଶ୍ଚିନ୍ ଦେଇଛି। ଦ୍ୱିତୀୟ ରାଶିମାଳାରେ 40 ଜଣ ଛାତ୍ରୀଙ୍କର, ତା ମାନେ N2 ହେଲା 40। ବୁଝା ପଡ଼ିଲା? ହାରାହାରି ନମ୍ବର 50 ଅଟେ, X2 ବାର ହେଲା 50। ଏଟା ଆମେ କ'ଣ କରିବା? ତ ଆମେ ଏଟା ମିକ୍ସଡ ମିନ୍ ବା କମ୍ବାଇଣ୍ଡ ମିନ୍ କେମିତି ଆଣିବା ନା, ସେଇଥିପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ। ଦୁଇଟି ରାଶିମାଳା ଯଦି ଦେଇଛି, ତାର କମ୍ବାଇଣ୍ଡ ମିନ୍ ହେଲା x12 bar is equal to n1 x1 bar plus n2 x2 bar divided by n1 plus n2। ବୁଝା ପଡ଼ିଲା? X12 bar ତା ମାନେ ପ୍ରଥମ ସିରିଜ ଏବଂ ଦ୍ୱିତୀୟ ସିରିଜର କମ୍ବାଇଣ୍ଡ ମିନ୍। ମିନ୍ ହେଲା n1। N1 ଏଠି କ'ଣ? What is n1? N1 ହେଲା ପ୍ରଥମ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା। X1 ବାର ହେଲା ପ୍ରଥମ ରାଶିମାଳାର ମାଧ୍ୟମାନ ମୂଲ୍ୟ ଯୁକ୍ତ N2 କ'ଣ? ଦ୍ୱିତୀୟ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା। X2 ବାର କ'ଣ? ଦ୍ୱିତୀୟ ରାଶିମାଳାର କ'ଣ? ମାଧ୍ୟମାନ ମୂଲ୍ୟ ହେଲା, ଡିଭାଇଡେଡ ବାଇ N1 ମାନେ ପ୍ରଥମ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା N2 ହେଲା। ଏଇଟାକୁ ଆମେ ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରିଦେବା, ଦେଖ ପିଲେ, ଏଇଟାରେ ଆମେ ବାହାର କରିଦେବା ଯେ ପ୍ରଥମ ରାଶିମାଳାର N1 ହେଲା 60। ଏଠାରେ ଆମେ ଲେଖିବାକୁ ପଡ଼ିବ ପିଲେ, N1 is equal to 60 ହେଲା। ଏଠାରେ କ'ଣ ଲେଖିବ? Here N1 is 60, X1 bar is କେତେ ପିଲେ? X1 bar କେତେ? 40, 40 ହେଲା। N2 କେତେ ପିଲେ? N2 କେତେ? 40 ଜଣ ଛାତ୍ରୀ। N2 is equal to 40। X2 bar କେତେ? 50, 50 ହେଲା। N1 ହେଲା 60, X1 bar ହେଲା 40, N2 ହେଲା 40, ବୁଝା ପଡ଼ିଲା ନା ନାଇଁ? X2 bar ହେଲା 50, ବୁଝା ପଡ଼ିଲା? ବର୍ତ୍ତମାନ ଆର ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କର। ଆମେ ଏଇଟା ଲେଖିବା, ଏଠାରେ ଏତିକି ବୋଲି ଲେଖିବା, ତାପରେ ଆର ଭ୍ୟାଲ୍ୟୁ ପୁଟ୍ କରିବା। X12 bar is equal to n1 x1 bar plus n2 x2 bar divided by n1 plus n2, that is equal to କେତେ ପିଲେ? ଦେଖ, n1 କେତେ? 60 into x1 bar କେତେ? 40 ପ୍ଲସ୍ n2 କେତେ? 40 ପ୍ଲସ୍ ଇଣ୍ଟୁ x2 bar କେତେ? 50, divided by n1 plus n2, n1 plus n2, n1 is equal to 60 plus 40। କେତେ ଆସିଲା ପିଲେ? କେତେ ଆସିଲା ମୂଲ୍ୟ? 60 ଇଣ୍ଟୁ 40, 6 ଚଉକୁ 24, ତ that is 2400 ବା 2400 ପ୍ଲସ୍ 40 ଇଣ୍ଟୁ 50, that is 2000 ବା 2000 ହେଲା। ଡିଭାଇଡେଡ୍ ବାଇ କେତେ? 60 ପ୍ଲସ୍ 40, 100। ଟୋଟାଲି କେତେ ପିଲା ଛାତ୍ରଛାତ୍ରୀ ମିଶିକି କେତେ ଅଛନ୍ତି? 100 ହେଲା। That is କେତେ ହେଲା? 2400 ପ୍ଲସ୍ 2000, that is 4400 by 4400 divided by 100, that is equal to 44। ତ 44 ଆସିଲା ପିଲାମାନେ। X12 bar ଆମର କେତେ ଆସିଲା? 44, that is 44। ବୁଝା ପଡ଼ିଲା? ଦୁଇଟି ରାଶିମାଳାର ଯଦି କମ୍ବାଇଣ୍ଡ ମିନ୍ ମାନେ ଆଣିବାକୁ ପଡ଼େ, ତାହେଲେ ଆମେ ଏଇ ଫର୍ମୁଲାଟାକୁ ଇଣ୍ଟରପ୍ରିଟ କରିବା। X21 bar is equal to x12 bar is equal to n1 into x1 bar plus n2 into x2 bar divided by n1 plus n2। ବୁଝା ପଡ଼ିଲା ନା? ଟିପି ଦିଅ ଏଟାକୁ। ହେଲା। ବର୍ତ୍ତମାନ ଆମେ ତିନୋଟି ରାଶିମାଳା ଯଦି ଦେଇଥିବ, ଦୁଇ ବା ତତୋଧିକ ଯେତେ ରାଶିମାଳା ଦେଇଥିବ, ମନେକର ତିନୋଟି ରାଶିମାଳା ଦେଲା, କ'ଣ କରିବା ପିଲେ? କ'ଣ ଫର୍ମୁଲା ଇଣ୍ଟରପ୍ରିଟ କରିବା ଦେଖିବା। ତିନୋଟି ରାଶିମାଳା ଦେଲେ କ'ଣ କରିବା? ମନେକର ତିନୋଟି ରାଶିମାଳା ଦେଇଛି, କେମିତି ବାହାର କରିବା ତାର କମ୍ବାଇଣ୍ଡ ମିନ୍? ସେଇ ଫର୍ମୁଲା ପକେଇବା। ବୁଝା ପଡ଼ିଲା? ଟିକେ ଫର୍ମୁଲାଟା ବଢିବ। କ'ଣ ସେଟା ହବ ଦେଖ। ତିନୋଟି ରାଶିମାଳା ଦେଇଛି, ମନେକର ଫାର୍ଷ୍ଟ ଦେଇଛି, ସେକେଣ୍ଡ ଦେଇଛି, ଆଉ ଗୋଟେ ଥାର୍ଡ ରାଶିମାଳା ଦେଇଛି। ଏମିତି ତିନୋଟି ରାଶିମାଳା ଦେଇଛି। ଏଟା ଦୁଇଟା ରାଶିମାଳା ଏଇଟା ଦେଇଛି, ବୁଝା ପଡ଼ିଲା ନାହିଁ? ମନେକର ତିନୋଟି ରାଶିମାଳା ଦେଇଥିବ, ଏମିତି ନ ଦେଇକି ତିନୋଟି ରାଶିମାଳା ଦେଇଥିବ, କ'ଣ କରିବା ପିଲେ ଦେଖ। ମନେକର ସେ ଦେଇଥିବ ହେଲା, ପ୍ରଥମ ରାଶିମାଳାରେ 60 ଜଣ ଛାତ୍ରଙ୍କର କିମ୍ବା 60 ଲବ୍ଧାଙ୍କ, 60 ଲବ୍ଧାଙ୍କ X1 bar ଦେଇଥିବ 40, N2 ଦେଇଥିବ 40, X2 bar ଦେଇଥିବ 50। ଆଉ ଗୋଟେ ସିରିଜ ମନେକର ଦେଇଥିବ ପିଲାମାନେ, ମନେକର N3, ତାକୁ ଆମେ ନାଁ ଦବା N3, ଆଉ ଗୋଟେ X3 bar କ'ଣ ଦେଇଥିବ? ମନେକର ଏଇଟାକୁ ଆମେ କରିବା 20 ଏବଂ S3 bar ମନେକର ଆମେ କରିବା କେତେ? କରିଦିଅ, 20 କର। 20 ଜଣଙ୍କର ହେଲା ମାଧ୍ୟମାନ ମୂଲ୍ୟ, 20ଟି ଲବ୍ଧାଙ୍କର ମାଧ୍ୟମାନ ମୂଲ୍ୟ 20 ବୋଲି ଦେଇଥିବ। ଏମିତି ଯଦି ଦେଇଥିବ ପିଲାମାନେ, ତିନିଟା ସିରିଜ ଦେଇଥିବ, ତାହେଲେ ଆମେ କେମିତି ବାହାର କରିବା ନା, ତା ପାଇଁ ଫର୍ମୁଲା ହେଲା ପିଲାମାନେ, x1 2 3 bar combined mean, ତିନିଟା ଯାକ ସିରିଜର କମ୍ବାଇଣ୍ଡ ମିନ୍ ଆମେ ଆଣିବା କେମିତି? ସେଟା କ'ଣ ତା ଫର୍ମୁଲା ହେଲା? N1 x1 bar plus n2 x2 bar plus n3 x3 bar divided by ତିନିଟା ଅଛି ତ n1 plus n2 plus n3। ଏଟା ଆମେ ଏଇଭଳିଆ କରିବା। ଚାରିଟା ରାଶିମାଳା ଦେଇଥିବ, x1 2 3 4 bar is equal to n1 x1 bar plus n2 x2 bar plus n3 x3 bar plus n4 x4 bar divided by n1 plus n2 plus n3 plus n4। ଏଇଭଳିଆ କରିବା। ତ ବର୍ତ୍ତମାନ ଏଇଠି ଆମେ ଅଛି ତିନିଟା ଯାକ ରାଶିମାଳାର n1, n ଦେଇଛି, n value ଦେଇଛି, ଲବ୍ଧାଙ୍କ ସଂଖ୍ୟା ଦେଇଛି, ମାଧ୍ୟମାନ ମୂଲ୍ୟ ଦେଇଛି ପ୍ରତ୍ୟେକ ରାଶିମାଳାର। ତ ତାର ମୂଲ୍ୟ ଗୁଡାକ ଆମେ ପକେଇଦବା। ଏଠି x1 2 3 bar କେତେ ହବ ପିଲେ ଦେଖ। N1 into x1 bar 60 into 40 plus 40 into 50 plus 20 into 20 ଡିଭାଇଡେଡ୍ ବାଇ କେତେ ଆସିବ ଏଠି? 40, 60 ପ୍ଲସ୍ 40 ପ୍ଲସ୍ 20, 60 ପ୍ଲସ୍ 40 ପ୍ଲସ୍ 20 କେତେ ହେଲା ପିଲେ? That is equal to କେତେ? 60 ଇଣ୍ଟୁ 40, ବୁଝା ପଡ଼ିଲା? କେତେ ହେଲା? 2400 ପ୍ଲସ୍ 2000 ପ୍ଲସ୍ 20 into 20, 400, divided by 120, that is equal to କେତେ ହେଲା? 44 4, 4800, 4800 ଡିଭାଇଡେଡ୍ ବାଇ 120 ହେଲା। That is equal to କେତେ ହବ ପିଲାମାନେ? 120 ଚଉକୁ 480, ତ that is equal to 40, 40 ହେଲା। ବୁଝା ପଡ଼ିଲା ନା ନାଇଁ? ହେଲା, that is equal to 40 ହେଲା। 12 ଚୌକ 48 ହେଲା, ଶୂନ, that is 40 ହେଲା। 0 0 କ୍ୟାନସଲ ହେଇଗଲା, that is equal to 40 ହେଲା। ବୁଝା ପଡ଼ିଲା? ତ ଏଇଭଳିଆ ଭାବେ ଆମେ କମ୍ବାଇଣ୍ଡ ମିନ୍ ବାହାର କରିବା। ଯେତେ ଦୁଇରୁ ଦୁଇ କିମ୍ବା ତାଠୁ ଅଧିକ ଯଦି ରାଶିମାଳାର ଲବ୍ଧାଙ୍କ ସଂଖ୍ୟା ଦେଇଛି ଏବଂ ମାଧ୍ୟମାନ ମୂଲ୍ୟ ଦେଇଛି, ଦୁଇଟା ଯାକ ଜିନିଷ ଦେବାକୁ ପଡ଼ିବ ପିଲେ। ଏନ୍ ଭ୍ୟାଲ୍ୟୁ ଦେବାକୁ ପଡ଼ିବ, ଏକ୍ସ ବାର ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ପ୍ରତ୍ୟେକ ରାଶିମାଳାର ଲବ୍ଧାଙ୍କ ସଂଖ୍ୟା ଏବଂ ମାଧ୍ୟମାନ ମୂଲ୍ୟ ଦିଆଯାଇଥିଲେ ଏଇ ଫର୍ମୁଲାକୁ ଆମେ କ'ଣ ଇଣ୍ଟରପ୍ରିଟ କରିକି ବା ବ୍ୟବହାର କରିକି ଆମେ ମିଶ୍ରିତ ମାଧ୍ୟମାନ ବାହାର କରିପାରିବା। ହେଲା, ବୁଝା ପଡ଼ିଗଲା?